ଢେଙ୍କାନାଳ ଜିଲ୍ଲାର କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତ। ଆଉ ରକ୍ଷା ବି ଭାଇମାନେ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି। ଦେଖନ୍ତୁ, ଆଉ ଏମିତି ଚାଲୁ। ଆମର ମୋ ଭାଇ ଭାଉଜ ଆସିଛନ୍ତି। ହଁ, ଏ ଆମର ଭାଇମାନେ ପ୍ରସାଦ ସେବନ କରୁଛନ୍ତି। ଏ ଦେଖ ଆମ ଝିଅ, ମୋ ଝିଅ ବୁଲି ଆସିଛନ୍ତି ବାପା ସାଙ୍ଗରେ। ଆଉ ବହୁତ ବି ଭିଡ଼ ଜମିଗଲାଣି। ଏଇ ବର୍ଷର ମାନେ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ବଡ଼ ଆୟୋଜନ ହେଇଛି। 12 ବର୍ଷ ଅପେକ୍ଷା 12 ବର୍ଷ ଇଏ ଆଜି ପୁରିଲା 12 ବର୍ଷ ଯେହେତୁ ଗୋଟେ ଅନୁଷ୍ଠାନ ହେଉଛି। ଦେଖନ୍ତୁ, ବହୁତ ଜାଗାରୁ ଆସୁଛନ୍ତି ଦର୍ଶକ ବନ୍ଧୁ, ଆଉ ତାଙ୍କୁ ଧନ୍ୟବାଦ ଜଣାଇବା। ଏ ବର୍ଷକୁ ଥରେ ହେଉଛି କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତରେ। ଦେଖନ୍ତୁ, ଇଏ ଆସନ୍ତି ଭାଇମାନେ କାଣ୍ଡବିନ୍ଧା, ଇଏ ଆମର ପୂଜା। ଆମ ଗ୍ରାମ ପଞ୍ଚାୟତ, କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତ ବହୁତ ରେକର୍ଡ଼। ଲକ୍ଷ୍ମୀ ପୂଜା ଅପେକ୍ଷା ଏ ଗିରି ଗୋବର୍ଦ୍ଧନ ବହୁତ ଅନୁଷ୍ଠାନ ହେଉଛି। ବିଭିନ୍ନ ଜାଗାରୁ ଲୋକ ବି ଆସୁଛନ୍ତି ଦର୍ଶନ କରିବାକୁ। ଦେଖନ୍ତୁ, ଏ ସେଲ୍ଫି ଷ୍ଟାଣ୍ଡ କରାହେଇଛି। ଦେଖନ୍ତୁ, ସେଲ୍ଫି ଉଠାଉଛନ୍ତି ଫଟୋ। ବିଭିନ୍ନ ଖେଳଣା ବି ଆସିଛି, ଦର୍ଶକମାନେ କିଣିବାକୁ ଆସିଛନ୍ତି। ଆମର ଦେଖନ୍ତୁ, ଏ ଭରପୁର ମଜା ନେଉଛନ୍ତି। ଦେଖନ୍ତୁ, ଗିରି ଗୋବର୍ଦ୍ଧନ ପୂଜା। ଓକେ। ଦେଖନ୍ତୁ, ଏ ବିଭିନ୍ନ ମକା ବି ଛଣା ହେଉଛି ଆଉ ବହୁତ ମନୋରଞ୍ଜନ କରୁଛନ୍ତି ଏଠି। ଦେଖନ୍ତୁ, ଏଠି ଚାଉମିନ ଦେଖନ୍ତୁ, କେତେ ଲୋକ ଲାଇନ୍ ଲାଗିଛନ୍ତି ଆଉ ବହୁତ ଭିଡ଼ ବି ହେଉଛି। ଦେଖନ୍ତୁ, ଭାଇମାନେ ବ୍ୟସ୍ତ ଅଛନ୍ତି ଆଉ ବହୁତ ଦୂରରୁ ଆସିଛନ୍ତି, ପାଖାପାଖି 5-6 କିଲୋମିଟର ଗାଁରୁ ପାଖାପାଖି ଆସିଛନ୍ତି। ଦେଖନ୍ତୁ, ଆଉ ଏଇ ଭାଇ ଆମର ଆସିଛନ୍ତି। ଦେଖନ୍ତୁ, ତାଙ୍କୁ ତାଙ୍କ ଗାଁ ଲକ୍ଷ୍ମୀ ପୂଜାରେ ଦେଖେଇଥିଲି, ଏଇ ବର୍ଷ ଆମ ଗାଁ ଗିରି ଗୋବର୍ଦ୍ଧନ ତାଙ୍କୁ ଦେଖାଉଛି। ଦେଖନ୍ତୁ, ଆସିଛନ୍ତି, ବହୁତ ମନ ଖୁସି ଲାଗିଲା। ଆଉ ବିଶେଷ କରି ଆମ ଭାଇମାନେ ବି ଆଇସ୍କ୍ରିମ୍ ବିକୁଛନ୍ତି, ବହୁତ ମଜା ଲାଗୁଛି ଏଇ ବର୍ଷ। ଆଉ ଭାଇ, କେମିତି ଆପଣ ଲାଗୁଛି ଏଇ ବର୍ଷ ଅପେକ୍ଷା ଆର ବର୍ଷ, ଏଇ ବର୍ଷ କେମିତି ଅଛି?
ଭଲ ଅଛି।
ଭଲ ଲାଗୁଛି। ଆଉ ଏଇଟା କେତେ ବର୍ଷ ହେଇଗଲା ଏଇ ଗିରି? 12 ବର୍ଷ ହେଇଗଲା। ଯାହା ହଉ ଭାଇ, ଧନ୍ୟବାଦ, ତାଙ୍କର ବେପାରରେ ଲାଗିଛନ୍ତି, ବହୁତ ଖୁସି ଲାଗିଲା ଆମର। ଦେଖନ୍ତୁ, ଭାଇମାନେ ଅଛନ୍ତି। ଦେଖନ୍ତୁ, ଏଠି ପ୍ରସାଦ ସେବନ ଦିଆହେଉଛି, ଯିଏକି ଆସିକି ଖାଇପାରିବେ ପ୍ରସାଦ ସେବନ। ଆଉ ବହୁତ ଗାଁରୁ ଆସୁଛନ୍ତି, ପୂଜା ଚାଲି ଆସିଛି। ବହୁତ ଗାଁରୁ ବି, ଆମ ଡିଷ୍ଟ୍ରିକ୍ଟ ପାଖାପାଖି ବହୁତ ଗାଁରୁ ଭିଡ଼ ଆସୁଛି। ଲୋକମାନେ ଦେଖନ୍ତୁ କେତେ ଭିଡ଼। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଏଇ ଗିରି ଗୋବର୍ଦ୍ଧନ ପୂଜା କେତେ ବର୍ଷ ହେଲାଣି, କେତେ ବର୍ଷ ଆରମ୍ଭ ହେଇଛି, କେମିତି କ'ଣ ହେଉଛି ପୂଜା, ଆପଣ ଟିକେ କହିବେ?
ହଁ, ଏଇ ବର୍ଷକୁ 12 ବର୍ଷ ହେଲା।
ଆଜ୍ଞା।
ଏଠି ଲୋକମାନଙ୍କର ଗୋଟେ ଭାଇଚାରାର ପର୍ବ ଇଏ। ସମସ୍ତଙ୍କ ସହିତ ସହଯୋଗ କରି ଏ ପୂଜା ଚାଲିଛି। ଆଉ ସେ ଗିରିଗୋବର୍ଦ୍ଧନ ଗୋପାଳ କିଭଳି ଭାବରେ ତାଙ୍କ ଲୀଳା କରୁଛନ୍ତି ଆମେ ବି ଜାଣିନୁ। ଆପେ ଆପେ ଜନସମାଗମ ହେଇଛି। ଏ ଅଞ୍ଚଳର ଲୋକମାନେ ପାଖାପାଖି 10ଟା ପଞ୍ଚାୟତର ଲୋକ ଏଠି ଏକାଠି ହୁଅନ୍ତି। ଆସନ୍ତା ଗୁରୁବାର ଦିନ ଏଇ ପୂଜାର ଭସାଣି ଯାତ୍ରା ଅନୁଷ୍ଠିତ ହେବ। ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପ୍ରତ୍ୟେକ ଦିନ ପାଲା କାର୍ଯ୍ୟକ୍ରମ 3 ଦିନ ଧରି ହେଉଛି।
ଆଜ୍ଞା, ଗୋଟେ ମିନିଟ୍, ମାନେ ସବୁ ବର୍ଷ ପରି ଏଇ ବର୍ଷ କେମିତି ଭିନ୍ନ ଧାରଣା ହେଇଛି ନା ଏ ମାନେ ଅଲଗା ଧାରଣା ହେଇଛି ନା ସମାନ ହେଇଛି?
ନାଇଁ, ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ହେଇଛି।
ସାଜାସୁଜି?
ଆହୁରି ଅଧିକ ଲୋକ ବି ହେବେ। ଲୋକଙ୍କର ପ୍ରତିଦିନ ପ୍ରସାଦ ଏଠି ଦିଆଯାଉଛି, ପ୍ରତିଟା ପରମ୍ପରା। ଆଉ ସବୁଦିନ ସନ୍ଧ୍ୟା 9ଟା ବେଳକୁ ପାଲାର ଆରମ୍ଭ ହେଉଛି। ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକମାନେ ଆସି ଏଠି ପାଲା କରୁଛନ୍ତି।
ହଁ, ଏଇଟା ଚାଲିବ ନା ବନ୍ଦ ହେଇଯିବ?
ନାଇଁ, ଚାଲୁ ରହିବ, ପୂଜା ଚାଲୁ ରହିବ। ଆଉ ଗିରି ଗୋବର୍ଦ୍ଧନ ପୂଜା କମିଟିର ଆଉ ଗୋଟିଏ ପର୍ବ ହେଉଛି ପବିତ୍ର ମାଣବସା ଗୁରୁବାର, ମହାଲକ୍ଷ୍ମୀ ପୂଜା। ଇଏ ମାର୍ଗଶିର ମାସ ତୃତୀୟ ଗୁରୁବାର ଦିନ ଏଇ ମଞ୍ଚରେ ମହାଲକ୍ଷ୍ମୀ ପୂଜା ମଧ୍ୟ ହେବ। ଏଇ ମହାଲକ୍ଷ୍ମୀ ପୂଜା 3 ବର୍ଷ ହେଲାଣି, କିନ୍ତୁ ଗିରି ଗୋବର୍ଦ୍ଧନ ପୂଜା 12 ବର୍ଷ ଏଇ ବର୍ଷ। ଆଉ ଏ ପୂଜା ଚାଲୁ ରହିବ। ଲୋକମାନଙ୍କର ଯେଉଁ ଭଳିଆ ଆଗ୍ରହ, ଯେଉଁ ଭଳିଆ ଉତ୍ସାହ, ଯେଉଁମାନେ ଲୋକ ଆସିକି ଉତ୍ସାହିତ କରୁଛନ୍ତି, ଏ ପୂଜା ଆମେ ବନ୍ଦ କରିବା କେବେ ଚାହୁଁନୁ। ଆମେ ଆଶା କରୁଛୁ ଯେ ଆହୁରି ଅଧିକରୁ ଅଧିକ ହେବ। ଲୋକମାନଙ୍କର ସହଯୋଗ ଯେଉଁଭଳି ରହିଛି, ବହୁତ ଆଗାମୀ ଦିନରେ ଆହୁରି ଅଧିକ ହେବ ବୋଲି ଆମେ ଆଶା କରୁଛୁ।
ଯାଉ, ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ଆମର ଗ୍ରାମ ପଞ୍ଚାୟତ ଯିଏ ରବି ଭାଇ ବହୁତ ଏଇ ଠାକୁରଙ୍କ ବିଷୟ କହିବା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏ ବର୍ଷ, ଏଇ ବର୍ଷ ପରି, ଏଇ ସବୁ ବର୍ଷ ପରି ଏଇ ବର୍ଷ ବହୁତ ଭିଡ଼ ବି ହେଲାଣି, ଆହୁରି ବି ଭିଡ଼ ହେବାକୁ ଯାଉଛି। ସେ ତାଙ୍କ କହୁଛନ୍ତି ଯେ 12 ବର୍ଷ ପରେ ଏଇ ବର୍ଷ ବହୁତ ଆହୁରି ବି ଚାଲିବ, ଲାଷ୍ଟ ଯାଇକି ଚାଲିବ। ଆଉ ଆପଣଙ୍କୁ କେମିତି ଲାଗୁଛି ଏଇ ପୂଜା? ଆପଣ ଆସିଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି। ଯାହା ହଉ, ସମସ୍ତେ ବି ଆସୁଛନ୍ତି ମନ ଖୁସିରେ ଏଇ ପୂଜା ଅନୁଷ୍ଠାନକୁ ବହୁତ ଖୁସିରେ ଆନନ୍ଦରେ ଉପଭୋଗ କରୁଛନ୍ତି। ଆଉ ଆପଣ କେଉଁଠୁ ଆସିଛନ୍ତି ଭାଇ? ଆଜ୍ଞା, ଚାଇପୁର ପାଟଣାକୁ ଆସିଛନ୍ତି। ବହୁତ ଭଲ ଲାଗିଲା। ଯାହା ହଉ, କେତେ ବର୍ଷ ହେଲା ଆପଣ ଆସିଛନ୍ତି? ଆରମ୍ଭ ହେଲା ଦିନଠୁ ଭାଇମାନେ ଆସିଛନ୍ତି। ଯାହା ହଉ, ଫ୍ୟାମିଲି ସହିତ ଆସିଛନ୍ତି, ବହୁତ ଖୁସି ଲାଗିଲା। ଇଏ ଆହୁରି ବି ଭାଇମାନେ ଆହୁରି ଜଣାନ୍ତୁ, ଆହୁରି ଆସନ୍ତୁ ବି, ଦେଖନ୍ତୁ ଗିରି ଗୋବର୍ଦ୍ଧନ ପୂଜା ଆହୁରି ହେବ। 12 ବର୍ଷ ଆଜିକି ପୁରିଗଲା, ଆହୁରି ବି ହେବ। ଆପଣମାନେ ଆସନ୍ତୁ, ଧନ୍ୟବାଦ। ଦେଖିବାକୁ ମିଳିବ କିନ୍ତୁ କାରଣ ଗୁପଚୁପ ନା, ଏଠି ମାଉସୀମାନେ ଭଉଣୀମାନେ ଆସିବେ, ଆଉ ଭାଇମାନଙ୍କୁ କମ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଆଉ ଭାଇ ଆମର ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଦେଖୁଛି ସେଇଟା ଆମର କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତର ରାମଭାଇକି ବି ଦେଖିବାକୁ ମିଳିବ। ସବୁ ଜାଗାରେ ରାମଭାଇ ଅଛନ୍ତି। ଦେଖନ୍ତୁ ରାମଭାଇ, ଦେଖନ୍ତୁ ତାଙ୍କର ଖେଳନା, ବହୁତ ଭିଡ଼ରେ ଏଇନୁ ଅଛନ୍ତି, ବହୁତ ବ୍ୟସ୍ତରେ ଅଛନ୍ତି। ଦେଖନ୍ତୁ,
ଏତେ ଛୋଟ ପରିବେଶକୁ ଲୋକଙ୍କର ଭଲ ସମାଗମ ହେଉଛି। ବହୁତ ଗୁଡ଼ିଏ ଷ୍ଟଲ୍ ବି ଲାଗିଛି। ଆଇସ୍କ୍ରିମ୍ ଷ୍ଟଲ୍ଠୁ ଆରମ୍ଭ କରିକି ବହୁତ ଖାଇବା ଭଲ ଭଲ ଜିନିଷ ବି ମିଳୁଛି। ତ ତା ସହିତ ଆମର ମୂର୍ତ୍ତି ବି ବହୁତ ଭଲ ହେଇଛି। ଲୋକଙ୍କର ଭଲ ସମାଗମ ଅଛି, ଭଲ ଲାଗୁଛି। ଅଲମୋଷ୍ଟ ଭଲ ଲାଇଟିଂ ବି ହେଇଛି। ଛୋଟ ଗାଁ ଅନୁସାରେ ବହୁତ ଭଲ।
ଆର ବର୍ଷ ଅପେକ୍ଷା ଏଇ ବର୍ଷ କେମିତି ହେଇଛି?
ହଁ, କିଛି ଡେଭଲପ୍ ତ ନିହାତି ଜଣାପଡ଼ୁଛି। ଅଲଗା ଷ୍ଟଲ୍ ବି କିଛି ଲାଗିଛି। ଆର ବର୍ଷ ଆମେ ଆସିଥିଲୁ, କିଛି ଷ୍ଟଲ୍ ଏତେ ବିଶେଷ ପଡ଼ିନଥିଲା। ତ ଏ ବର୍ଷ କିଛି ନୂଆ ଷ୍ଟଲ୍ ବି ପଡ଼ିଛି। ତ ଲୋକଙ୍କର ମେନ୍ ସମାଗମ ଅଛି, ସମସ୍ତେ ଖୁସି କରୁଛନ୍ତି, ବହୁତ ଭଲ ଲାଗୁଛି।
Thank you, thank you. ଆପଣମାନେ ଆସିକି ସେଲ୍ଫି ନେଇପାରିବେ। ଆଜିକାଲି ତ ଫ୍ୟାସନ୍ ହେଇଗଲାଣି ସେଲ୍ଫି, ସମସ୍ତଙ୍କର ସେଲ୍ଫି। ଠାକୁର ସବୁ ଲକ୍ଷ୍ମୀ ପୂଜା ହଉ, ଲକ୍ଷ୍ମୀ ପୂଜା ହଉ, ଯେହେତୁ ସବୁ ଲକ୍ଷ୍ମୀ ପୂଜାରେ ସେଲ୍ଫି ଷ୍ଟାଣ୍ଡ ହେଇଗଲାଣି। ଆପଣମାନେ ଆସନ୍ତୁ, ଏଇ ପୂଜାର ଅନୁଭବ ନିଅନ୍ତୁ। ହଁ, ସେଇଟା କୁହ। ଆଉ ବୋବାଲ ଲାଗୁଛି ନା? ବାସ୍ ବାସ୍ ବାସ୍, ପୁରା ଦେଖୁଛି ବହୁତ। ଏଇ ବର୍ଷ 12 ବର୍ଷ ହେଇଗଲା, ଆଉ ବହୁତ ଆଡ଼ମ୍ବର ହେଉଛି। ବହୁତ ଗାଁରୁ ଗ୍ରାମ ପଞ୍ଚାୟତରୁ ଆସୁଛନ୍ତି ଦେଖିବାକୁ। ଆସ୍ତେ ଆସ୍ତେ ବହୁତ ଗାଁରୁ ଦର୍ଶକ ଭାଇମାନେ, ଭଉଣୀମାନେ, ମାଉସୀମାନେ ସବୁ ଆସୁଛନ୍ତି। ଦେଖନ୍ତୁ, ଆଉ ଏ ବହୁତ ଭିଡ଼ ବି ହେଇଗଲାଣି। ଆଉ ଦେଖନ୍ତୁ, ଆଉ ଘଣ୍ଟାଟେ ପରେ ଆହୁରି ଭିଡ଼ ହେଇଯିବ। କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତର ଏଇ 12 ବର୍ଷ ପୁରିଗଲା। ଦେଖନ୍ତୁ, ଆସ୍ତେ ଆସ୍ତେ ଇନ୍ଦୁପୁରରୁ ଧରିକି ଗୁଣ୍ଡିଚାପଡ଼ା ଧରିକି ସବୁ ଆସ୍ତେ ଆସ୍ତେ ଲୋକ ଆସିଲେଣି। ଆଉ ଦେଖନ୍ତୁ କେତେ ଭିଡ଼ ହେଉଛି। ଆଉ ଦେଖନ୍ତୁ, ଆସ୍ତେ ଆସ୍ତେ ଭିଡ଼ ବି ଜମିଗଲାଣି କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତର ଗିରି ଗୋବର୍ଦ୍ଧନ ପୂଜା। ଆଉ ଯେହେତୁ ଆସିଛନ୍ତି, ଦେଖନ୍ତୁ ଭାଉଜମାନେ, ଭାଇମାନେ ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି? ମହେନ୍ଦ୍ରପୁର ଆସିଛନ୍ତି ଭାଉଜ, ଆଉ ତାଙ୍କର ବି ଫ୍ୟାମିଲି ଆସିଛନ୍ତି, ଆଉ ଭାଇ ବି ଆସିଛନ୍ତି ତାଙ୍କ ସାଙ୍ଗରେ। ଆଉ ଭାଇ, ଆପଣ କେମିତି ଲାଗୁଛି ଏଇ ପୂଜା?
ହଁ, ଅତି ସୁନ୍ଦର ଲାଗୁଛି।
ମାନେ ଏଇ ବର୍ଷ ଆର ବର୍ଷ ଅପେକ୍ଷା ଏଇ ବର୍ଷ କେମିତି ଲାଗୁଛି?
ନା, ଏ ବର୍ଷ ଆର ବର୍ଷ ଅପେକ୍ଷା ବି ଭଲ ଟିକେ ଲାଗୁଛି। ଆଉ
ଭଲ ସଜାସଜି ହେଇଛି, ଆଗକୁ ମଧ୍ୟ ହବ। ଆଉ ଆପଣମାନେ ବି ସେମିତି ପୂଜା ଦେଖି ଆସନ୍ତୁ। ଆଉ ଏଇ କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତ ଆହୁରି ଆହୁରି ବି ଡେକୋରେସନ୍ ଭଲ ହଉ, ଆହୁରି ଲାଗୁଛି। ସବୁ ବର୍ଷ ଆସିବ ନା? ହଁ। କେଉଁଠୁ ଆପଣ ଆସିଛନ୍ତି? ମହେନ୍ଦ୍ରପୁର। ଯାହା ହଉ, ଛୋଟ ପିଲାଟେ କ'ଣ ହେବ, ତାଙ୍କୁ ବି ଭଲ ଲାଗୁଛି। ଠାକୁର ଏମିତି ଆଶୀର୍ବାଦ କରୁଛନ୍ତି ତାଙ୍କୁ, ତାଙ୍କର ପାଠପଢ଼ା ଭଲ ହଉ, ଆଗକୁ ମଧ୍ୟ ଭଲ ହଉ। ଧନ୍ୟବାଦ।